ପଶ୍ଚିମବଙ୍ଗ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ରଣହୁଙ୍କାର। ବଙ୍ଗ ଦଖଲ ପାଇଁ ଶାହଙ୍କ ବଡ଼ ଦମ୍ଭୋକ୍ତି। ଦୁଇ ତୃତୀୟାଂଶ ବହୁମତରେ ସରକାର ଗଠନ ପାଇଁ କନ୍‌ଫିଡେଣ୍ଟଲି ଛାତି ପିଟିଛନ୍ତି ଶାହ। ଏକଥା କହି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି ଅମିତ ଶାହ।
और आदरणीय गृह मंत्री जी को भारत का इस युग का चाणक्य कहा जाता है, तो उनकी जो स्ट्रेटेजी है वो स्ट्रेटेजी हमें लाभ देगी और ममता बनर्जी की सरकार को उखाड़ के फेंकेगी।
ବିଜେପିର ବଙ୍ଗ ଷ୍ଟ୍ରାଟେଜି, ଶାହଙ୍କ ରଣହୁଙ୍କାର, ଦୁଇ ତୃତୀୟାଂଶ ବହୁମତରେ ଗଠନ କରିବୁ ସରକାର। ପଶ୍ଚିମବଙ୍ଗ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ରଣହୁଙ୍କାର, ବଙ୍ଗ ଦଖଲ ପାଇଁ ଶାହଙ୍କ ବଡ଼ ଦମ୍ଭୋକ୍ତି। ଦୁଇ ତୃତୀୟାଂଶ ବହୁମତରେ ସରକାର ଗଠନ ପାଇଁ କନ୍‌ଫିଡେଣ୍ଟଲି ଛାତି ପିଟିଛନ୍ତି ଶାହ। ଏହାକହି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି ଅମିତ ଶାହ।
बंगाल की जनता को आश्वासन भी देना चाहते हैं और वादा भी करना चाहते हैं कि मोदी जी के नेतृत्व में बंगाल में भारतीय जनता पार्टी की सरकार बनने के साथ ही यहां की विरासत को हम पुनर्जीवित करेंगे। विकास की गंगा फिर से बड़ी तेज गति से बहेगी।
ଶାହ କହିଛନ୍ତି ଯେ ଆସନ୍ତା ଏପ୍ରିଲ ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ, କାରଣ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ତୃଣମୂଳ କଂଗ୍ରେସ ସରକାରର ଗତ 15 ବର୍ଷରେ ଅନୁପ୍ରବେଶ ଯୋଗୁଁ ରାଜ୍ୟରେ ନାଗରିକଙ୍କ ମଧ୍ୟରେ ଭୟ, ଭ୍ରଷ୍ଟାଚାର, କୁଶାସନ ଏବଂ ଚିନ୍ତା ସୃଷ୍ଟି ହୋଇଛି।
ममता बनर्जी के शासन में सिंडिकेट, तोलबाजी, कटमनी न केवल वो सिस्टम को बढ़ावा दिया है, यहां कमाई करने का अधिकार एक ही व्यक्ति को है, भाईपों को है, और किसी को कमाई करने का अधिकार नहीं है। सब में हिस्सेदारी देनी पड़ती है।
ସେହିପରି ପଶ୍ଚିମବଙ୍ଗବାସୀଙ୍କୁ ଶାହ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ବିଜେପି ସରକାର ଆସିବା ମାତ୍ରେ ପଶ୍ଚିମବଙ୍ଗର ଲିଗାସିକୁ ପୁଣି ଥରେ ଜୀବିତ କରିବୁ ଏବଂ ରାଜ୍ୟରେ ବିକାଶର ନଦୀ ବହିବ। ଏହାସହ ଗରିବଙ୍କ ଉପରେ ପ୍ରାଥମିକତା ଦେବା ସହ ଅନୁପ୍ରବେଶ ରୋକିବା ପାଇଁ ଏକ ନ୍ୟାସନାଲ ଗ୍ରିଡ୍ କରିବାକୁ ଶାହ କହିଛନ୍ତି।
मजबूत राष्ट्रीय ग्रिड बनाएंगे जो बंगाल से घुसपैठ को समाप्त कर देंगे। इंसान छोड़ दीजिए, परिंदा भी पैर नहीं मार पाए, इस प्रकार की एक मजबूत ग्रिड की रचना हम करेंगे और न केवल घुसपैठ रोकेंगे, सारे घुसपैठियों को चुन चुन कर भारत के बाहर निकालने का काम भी भारतीय जनता पार्टी की बंगाल सरकार करेगी।
ଆସନ୍ତା ନିର୍ବାଚନରେ ବିଜେପି ପଶ୍ଚିମବଙ୍ଗରେ ଅନୁପ୍ରବେଶକୁ ନେଇ ଲଢ଼ିବା ନେଇ ସ୍ପଷ୍ଟ କରିଛନ୍ତି ଶାହ। ଏହା କେବଳ ପଶ୍ଚିମବଙ୍ଗର ପ୍ରସଙ୍ଗ ନୁହେଁ, ବରଂ ଏହା ଏକ ଜାତୀୟ ପ୍ରସଙ୍ଗ ବୋଲି କହିଛନ୍ତି ଶାହ।
की बॉर्डर से हो रही घुसपैठ सिर्फ बंगाल का मामला नहीं रहा है, अब ये राष्ट्रीय सुरक्षा का मामला है। देश की संस्कृति को बचाना है, देश की सुरक्षा को सुनिश्चित करना है, तो बंगाल की बॉर्डर सील कर दे, ऐसी देशभक्त सरकार यहां लानी पड़ेगी जो ममता बनर्जी नहीं कर सकती, केवल और केवल भारतीय जनता पार्टी कर सकती।
ବିହାର ଦଖଲ କରିବା ପରେ ବିଜେପିର କନଫିଡେନ୍ସ ବଢ଼ିଯାଇଛି। ସେଥିପାଇଁ ବିହାର ନିର୍ବାଚନ ସମୟରୁ ହିଁ ବିଜେପି ପଶ୍ଚିମବଙ୍ଗ ଉପରେ ଫୋକସ୍ ଦେଇଥିଲା। ଏବେ ମୁଣ୍ଡ ଉପରେ ନିର୍ବାଚନ ଥିବାବେଳେ ଦିଦିଙ୍କୁ ଗାଦିଚ୍ୟୁତ କରିବା ମିଶନରେ ମଇଦାନକୁ ଓହ୍ଲାଇଛନ୍ତି ବିଜେପିର ନିର୍ବାଚନୀ strategy maker ଅମିତ ଶାହ। Bureau report, News 18 Odia.